ସମକୁ ମୋର ଜୁହାର। Rani Sanjay Kitchen Channel and ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭଜାଟେ କର୍ମା କୁକୁଡ଼ୋ ଆର୍ କଡିର। ତ ବଡ଼ ବଡ଼ କୁକୁଡ଼ୋ ନେଇଯାଇଛେଁ, ଏଇଟା କାଙ୍କଡ଼ ଆର୍ କଡି। ତ କଡିକେ ଏବେ ମୁଇଁ ଟିକେ ସିଝାମି, ହଳଦୀ ଆର୍ ନୁନ୍ ଦେଇକରି କଡିକେ ସିଝେଇ ଦେମା 4ରୁ 5ଟା ସିଟି। ତ ଏଇଟା ମୁଇଁ କଡିକେ ସିଝେଇ କରି ବାହାର କରିଦେଇଛେଁ। ଏଇଟା କଡି ପୁରା ସିଝି ଯାଇଛେ। ଏବେ ବଡ଼ ବଡ଼ କାଙ୍କଡ଼କେ ଏଇଟା ଛୋଟ ଛୋଟ କରି କାଟିଦେମା, ଏନ୍ତା ସାଇଜ୍ କରି କଡି ଭଲିଆ। ଏବେ ଗୁଟେ ସାଙ୍ଗେ ମିଶେଇ ଦେମା ଆର୍ ଏଥିରେ ପେଷ୍ଟଟେ ବନାମା। ଏବେ ଗ୍ରାଇଣ୍ଡର ଜାର୍ଟେ ନେମା। ଅରୁଆ ଚାଉଲକେ ମୁଇଁ ଘଣ୍ଟେ ଆଗରୁ ବୁତରେଇ ଦେଇଥିନି, ଚାଉଲ ବି ବୁତରି ଗଲାନ। ତ ଏବେ ଚାଉଲ ଦେଇଦେମା। 3ଟା ଶୁଖା ମିର୍ଚା ଦେଇଦେମା। 1ରୁ 2 ଚାମଚ ଜିରା ଦେଇଦେମା। 10ରୁ 12 କୋଲା ଲେସୁନ୍ ଦେମା। 1 ଚାମଚ ହଳଦୀ ପାଉଡ଼ର ଦେଇଦେମା। ଏବେ ପାଣି ଟିକେ ଦେଇକରି ଏବେ ଚିକନ୍ ପେଷ୍ଟଟେ ବନାମା। ତ ପେଷ୍ଟ ରେଡ଼ି ହେଇଗଲା। ଏବେ କଡି ଆରୁ କୁକୁଡ଼ରେ ଦେଇଦେମା। ଏଇଟା ମୁଇଁ ସବୁକେ ସାନି ଦେନି, ଏନ୍ତା ସବୁକେ ମିଶେଇ ଦେବେ ଆର୍ 5 ମିନିଟ୍ ଛାଡ଼ିଦେମା ଏଟାକେ। ଏନ୍ତା ମିଶେଇ ଦେବେ ସବୁକେ। ନୁନ୍ ଦେଇ ଦେଇଛେଁ ସ୍ୱାଦ ଅନୁସାରେ। ତ ଏଟା ଛାଡ଼ିଦେମା 5 ମିନିଟ୍। ତାୱାଟେ ଏଇଟା ମୁଇଁ ଗରମ କରିଦେଇଥିନି, ତାୱା ଗରମ ହେଲାନ। ଏବେ ତେଲ ଦେଇଦେମା। ତେଲ ସବୁଆଡ଼େ ତାୱାରେ ଏନ୍ତା ଲଗେଇଦେମା। ଆରୁ ଆମର୍ କଡି ଆରୁ କାଙ୍କଡ଼କେ ବି 5 ମିନିଟ୍ ହେଇଗଲାନ ରହେବାର୍। ତ ଏବେ ଆନ୍ମା ଆରୁ ତାୱାରେ ସବୁଆଡ଼େ ପେହରେଇ କରି ଦେମା। ଏନ୍ତା ସବୁଆଡ଼େ ତାୱାରେ ଦେଇଦେମା। ଏ ସବୁକେ ଦେଇଦେନି, ତାର୍ ଉପରେ ତେଲ ଟିକେ ଟିକେ ବି ଦେଇଦେମା। ଏନ୍ତା ତେଲ ଟିକେ ଦେଇଦେବେ। ଗୁଟେ ସାଇଡ଼୍ ହେଲେ ଆର ସାଇଡ଼୍କେ ଉଲ୍ଟାମା। ଇ ଭଜାରେ ତେଲ ଟିକେ ଲାଗ୍ସି, ତେଲ ଦେଲେ ହିଁ କ୍ରିସ୍ପି ହେବା, କୁରକୁରା ହେଇଗଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ତଲ୍ ସାଇଡ଼୍ ଇଟା ହେଇଗଲାନ, ଏବେ ଆମେ ଉଲ୍ଟାମା। କେତେ ବଢ଼ିଆ ହେଇଛି। ତ ଆର ସାଇଡ଼୍ ହେଲେ ଆମେ ତାପରେ ବାହାର କରିଦେମା। ତାର୍ ଉପରେ ଫେର୍ ଟିକେ ଟିକେ ତେଲ ଦେଇଦେମା। ଦୁଇ ସାଇଡ଼୍ ଏଇଟା ଆମର ହେଇଗଲା, ଏବେ ବାହାର କରିଦେମା। ଗ୍ୟାସ୍କେ ବି ଏବେ ବନ୍ଦ କରିଦେମା। ଦୁଇ ସାଇଡ଼୍ ପୁରା କୁରକୁରା ହେଇକରି ପୁରା କ୍ରିସ୍ପି ହେଇଯାଇଛେ। ରେଡ଼ି ହେଇଗଲା ଆମର କଡି ଆର୍ କାଙ୍କଡ଼ ଭଜାର ଚକେଲ। ଆଶା କରୁଛେ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆର୍ ଏଇଟା ପଖାଲ ଭାତ ଖାଇବାକେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଥରେ କରିକରି ଖାଇ ଦେଖୁନ୍। ଦୁଇ ସାଇଡ଼୍ କେତେ ବଢ଼ିଆ କ୍ରିସ୍ପି ହେଇଛେ।